ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ PS ବ୍ଲଗ୍କୁ। ଆଜି ଆମର କେନିଆରେ ଏଲ୍ଡୋରେଟ୍ରେ ହୋଇଥିଲା ଗୋଟେ ଇଜିପ୍ଟର ଏକ୍ସପୋ ମେଳା, ମାନେ ବ୍ୟବସାୟିକ ମେଳା ଟାଇପ୍ର। ସେଇଥିପାଇଁ ଆମେ ଯାଇଥିଲୁ କିଛି ସପିଂ କରିବା ପାଇଁ କିଛି, କାରଣ ଇଣ୍ଡିଆ ଆସିବାକୁ ଅଛି, ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣିବାକୁ ପଡ଼ିବ। ସେଇଥିପାଇଁ ଯାଇଥିଲୁ କିଛି ମିଳିଯିବ ବୋଲି, ବଟ୍ ସେମିତି କିଛି ପାଇଲୁ, ବଟ୍ ବହୁତ ନ୍ୟୁ ୟୁନିକ୍ ଜିନିଷ ଦେଖିବାକୁ ପାଇଲୁ। ଦେଖନ୍ତୁ, ଫାର୍ଷ୍ଟରେ ଆମେ ଯାଉ ଯାଉ ଏ କାର୍ପେଟ୍ ଆଣ୍ଡ ସୋଫା ଏସବୁ ଦେଖିବାକୁ ପାଇଲୁ। ତାପରେ କିଛି ପିଲୋ ଆଣ୍ଡ ଟି ସେଟ୍ ଏସବୁ ଥିଲା। ଟିକେ ଟିକେ ୟୁନିକ୍ ଥିଲା, ବଟ୍ କିଣିବା ପାଇଁ ଇଚ୍ଛା ହେଲାନି। ତାପରେ ଦେଖନ୍ତୁ, ଟି ସାର୍ଟ ଗୁଡ଼ାକ ବହୁତ ବଢ଼ିଆ ଭଲ ଥିଲା। ମିନି ମାଉସ୍ ଆଣ୍ଡ କିଛି ଛୋଟ ପିଲାଙ୍କର ବି ଥିଲା ଭଲ ଡ୍ରେସ୍। ତାପରେ ଜିନ୍ସ ଆଣ୍ଡ ଏଇଟା ସୁଜ୍, ଡୁପ୍ଲିକେଟ୍ ସୁଜ୍ ପରି ଲାଗୁଥିଲା ମୋତେ। ପୁଣି କିଛି ଡ୍ରେସ୍ ଥିଲା, କିଛି ଡ୍ରେସ୍ ଗୁଡ଼ାକ ଟିକେ ୟୁନିକ୍ ସାଇଜ୍ର ଥିଲା, ୟୁନିକ୍ ଡିଜାଇନ୍ ଥିଲା। ତାପରେ ପର୍ସେସ୍ ଆଣ୍ଡ ଇୟରିଂ, କିଛି ଇଣ୍ଡିଆନ୍ ଇୟରିଂ ଥିଲା, ନେଲ୍ ପଲିସ୍।
ହଁ, ଭଲ ଲାଗୁଛି।
ମ୍ୟାକ୍ସିମମ୍ ମୋତେ ଲାଗିଲା କି ଇଣ୍ଡିଆରୁ ଆଣିକି ଇଜିପ୍ଟ ବୋଲି କହିକି ବିକ୍ରି କରୁଛନ୍ତି। ଆଣ୍ଡ ଦେଖନ୍ତୁ, କିଛି ନ୍ୟୁ ନ୍ୟୁ ୟୁନିକ୍ ଜିନିଷ ବି ଦେଖିବାକୁ ପାଇଲି। ଦେଖନ୍ତୁ, ଏଇଟା କ'ଣ ଧୁଆ ପଡ଼ିବାର କ'ଣ ଗୋଟେ। ତାପରେ ଏଠି ଟେବୁଲ୍ ଲ୍ୟାମ୍ପ ଆଣ୍ଡ ଘର ସଜେଇବା ଜିନିଷ କିଛି ଥିଲା, ଯେଉଁଟାକି ବହୁତ ଭଲ ଥିଲା। ତେବେ ଏଇଠି କ'ଣ ଜମଜମ ୱାଟର୍ ଆଣ୍ଡ କିଛି ଛୋଟ ଛୋଟ ଗିଫ୍ଟେବଲ୍ ଆଇଟମ୍ ଥିଲା। ଦେନ୍ ଏଇଠି ପୁଣି ଡ୍ରେସେସ୍ ଥିଲା। ତାପରେ ଏଇଠି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଶୀତ ପାଇଁ। ଏଇଠି କେନିଆରେ ମୁଁ କହି ରଖୁଛି, ଏଇନା ବହୁତ ଶୀତ। ଦେନ୍ ଏଠି ଆମର ଡିଫରେଣ୍ଟ ଟାଇପ୍ର ପଟ୍ଟଚିତ୍ର ଏସବୁ ଥିଲା। ଦେଖନ୍ତୁ, କେତେ ବଢ଼ିଆ ଥିଲା। କେନିଆରେ ଏବେ ବି ବହୁତ ଟେମ୍ପରେଚର୍ ବହୁତ କମ୍, ଇକ୍ୱେଟର ପାଖରେ ଥାଇକି ବି, because ସେମାନେ ଟେମ୍ପରେଚର୍କୁ ମେଣ୍ଟେନ୍ କରୁଛନ୍ତି ଗଛ ଲଗାଇକି। ଦେଖନ୍ତୁ, ଟି ସେଟ୍ ଏସବୁ ଥିଲା। ଏଇଠି ଗୋଟେ ମୋର ୟୁନିକ୍ ଜିନିଷ ଦେଖିଲି। ଦେଖନ୍ତୁ, ଏଠି ରୁଟି କରିବାର ପାଇଁ roti maker and electric pan ମିଳିଥିଲା। ଏସବୁ ଦେଖନ୍ତୁ, ଅଟା ମେକର୍ ଏସବୁ ଥିଲା। ଆଉ ଗୋଟେ ଜାଗାରେ ମୁଁ ଦେଖିଲି କି ଜିରା ପାଉଡ଼ର, ଏଇଟା ହେଉଛି ମନ୍ଦାର ଫୁଲର ଡ୍ରାଏ ଆଣ୍ଡ ଜିରା ପାଉଡ଼ର, କୁମିନ୍ ପାଉଡ଼ର, ଦେନ୍ ଆମେ ହଳଦୀ ପାଉଡ଼ର, ପେପରିକା ମାନେ ଯେଉଁ କ୍ୟାପ୍ସିକମ୍ ପାଉଡ଼ର ଆଣ୍ଡ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଥିଲା। Onion powder, garlic powder, tomato powder ଏସବୁ ବି ଥିଲା। ଏଇଠି ମୁଁ ଗୋଟେ ଦେଖନ୍ତୁ, ନ୍ୟୁ ୟୁନିକ୍ ଷ୍ଟାଇଲ୍ର ଟି ହୋଲ୍ଡର ଏସବୁ ଥିଲା, ବଟ୍ ଟିକେ ଅଧିକ ରେଟ୍ ଲାଗିଲା। ହଁ, ଏଇଠି ମୁଁ ଗୋଟେ ଇଜିପ୍ଟର ପିରାମିଡ଼ ଦେଖିବାକୁ ପାଇଲି। ଫାଷ୍ଟ 500 ସେଲିଂ କହିଥିଲା, ତାପରେ 1000 ସେଲିଂ କହିଲାକୁ ଆମେ ଆଣିଲୁନୁ। ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଯେଉଁଟା ଏଇଟା ଗୋଟେ ଷ୍ଟୋରେଜ୍ ପରି ୟୁଜ୍ ହେବ, ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଏଇଟା ବି ପ୍ରାଇସ୍ ବହୁତ ଭଲ ଥିଲା।
ଏଇଠି ଆମେ ଷ୍ଟୋରେଜ ବକ୍ସ ପରି ୟୁଜ୍ କରିପାରିବା।
Like, share and subscribe. Thank you if you like my channel.